ଦ୍ୱିତୀୟ ସୋପାନକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଉପସ୍ଥିତ ଏ ଅଧିବେଶନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଶ୍ରୀକାନ୍ତ ଚାଟାର୍ଜୀ ମହୋଦୟ, ତାଙ୍କ ନାଁ ହିଁ ତାଙ୍କର ପରିଚୟ। ମୋର ସହକର୍ମୀ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଲମ୍ବୋଦର ଧରୁଆ, ଉପଜିଲ୍ଲାପାଳ, ଲୋକଦୃଷ୍ଟିର ଅଧ୍ୟକ୍ଷ, ଉପସ୍ଥିତ ଅନ୍ୟାନ୍ୟ ବକ୍ତା ଯେଉଁମାନେ ଉପସ୍ଥାପନ କରିବେ ସନ୍ଦର୍ଭ, ଉପସ୍ଥିତ ସୁଧୀଜନ ସଜ୍ଜନ ମଣ୍ଡଳୀ, ଛାତ୍ରଛାତ୍ରୀ, ସାମ୍ବାଦିକ ବନ୍ଧୁ। ଯେଉଁଠି ସମ୍ବେଦନଶୀଳତା ଥାଏ ସେଠି ସମ୍ଭାବନା ଥାଏ, ଯେଉଁଠି ସମ୍ଭାବନା ଥାଏ ସେଠି ପ୍ରଗତି ଥାଏ। ସମ୍ବେଦନଶୀଳତା, ସମ୍ଭାବନା, ପ୍ରଗତି ଇଏ ଗୋଟେ ସମବାହୁ ତ୍ରିଭୁଜର ଗୋଟେ ଗୋଟେ ବାହୁ ଏବଂ ଏ ସମବାହୁ ତ୍ରିଭୁଜକୁ କିଭଳି ଭାବରେ ଆମେ ଆଉ ଟିକେ ପରିବ୍ୟାପ୍ତ କରିବା, ପରିବ୍ୟାପ୍ତ ହେବା କଥା, କିନ୍ତୁ ପରିବ୍ୟାପ୍ତିରେ ମଧ୍ୟ ସେଇ ସମବାହୁ ତ୍ରିଭୁଜଟା ରହିବା ଦରକାର। ଯଦି ପରିବ୍ୟାପ୍ତିରେ ସମବାହୁ ତ୍ରିଭୁଜ ରହିଲା ନାହିଁ, କେଉଁଠି ନା କେଉଁଠି ଗୋଟେ ଖୁଣ ରହିଲା ଆଙ୍କିବାରେ, ତାହେଲେ କିଛି ଅସୁବିଧା ଘଟିବ। ଅଗଷ୍ଟ 11 ତାରିଖ ସନ୍ଧ୍ୟାବେଳେ ମୁଁ ଏ ଜିଲ୍ଲାରେ ଯୋଗଦାନ କଲି। ମୁଁ ଆଭାସ ପାଇଥିଲି ଯେ ନୂଆପଡ଼ା ଜିଲ୍ଲା ପ୍ରବାସୀ ଶ୍ରମିକ ପ୍ରବଣ ଜିଲ୍ଲା। ମୁଁ ଆଉ କିଛି ଆଭାସ ପାଇନଥିଲି ଜିଲ୍ଲା ବାବଦରେ, ମୁଁ ବି ଖୋଜି ନଥିଲି। ଆଉ କ'ଣ କ'ଣ ଜାଣିବାକୁ ମୋତେ ପଡ଼ିବ ଜିଲ୍ଲାରେ ଯୋଗଦାନ କରିବା ପୂର୍ବରୁ। Sometimes prejudged view became boomerang. ମୁଁ ଭାବିଲି ଯେତିକି ଜାଣିଛି ସେତିକି ଯଥେଷ୍ଟ ଜିଲ୍ଲା ସମ୍ବନ୍ଧରେ ସ୍ୱପ୍ନ ଦେଖିବାକୁ। ଆଉ କ'ଣ ସ୍ୱପ୍ନ ଦରକାର କି? ଯଦି ଜିଲ୍ଲାରେ ପ୍ରବାସୀ ଶ୍ରମିକ ପ୍ରବଣତା ଅଛି, ସେତିକି ଜାଣିବା ଯଥେଷ୍ଟ ଜଣେ ପ୍ରଶାସକ ପାଇଁ। ନିଷ୍ପତ୍ତି ନେଲି, ଯେତେବେଳେ ଏ ମାଟିରେ ପହଞ୍ଚିଲି, ସନ୍ଧ୍ୟାରେ ଯୋଗଦାନ କଲି, ମୁଁ ନିଷ୍ପତ୍ତି ନେଲି ଜିଲ୍ଲା ସଦର ମହକୁମାରେ ଥିବା ଡାକ୍ତରଖାନାକୁ ଯିବା ପାଇଁ, DHSକୁ ଗଲି। ଆସିଲା ବେଳେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର କୋଠା ଦେଖି ଭାବିଲି ମୁଁ ବୋଧେ ଏଠି କେହି ନା କେହି ଜଣେ ବଡ଼ ବ୍ୟକ୍ତି ଅଛନ୍ତି ଯିଏ ପଞ୍ଚତାରକା ହୋଟେଲ କରିଛି, ନୂଆପଡ଼ାରେ ପୁଣି ପଞ୍ଚତାରକା ହୋଟେଲ। ଯେତେବେଳେ ସନ୍ଧ୍ୟାବେଳେ ଗଲି, ଦେଖିଲି ଏହା ହୋଟେଲ ନୁହେଁ, ଏହା ହେଉଛି ଚିକିତ୍ସାଳୟ। ମୁଁ ବେଶ ଆଶ୍ୱସ୍ତ ହେଲି। ଯାହା ମୁଁ ଭାବିକି ଆସିଥିଲି ସେ ଭାବନାରେ ଅନ୍ତ ଘଟିଲା। ଅନ୍ତତଃ ପକ୍ଷେ ଯେ ଜିଲ୍ଲା ସଦର ମହକୁମା ହସ୍ପିଟାଲର କୋଠା ସୁଦୃଶ୍ୟ। ଭିତରକୁ ପଶିଲା ବେଳେ ଦେଖିଲି ପରିଷ୍କାର ପରିଚ୍ଛନ୍ନତା ଆହୁରି ଭଲ। ହଁ, ଆପଣ କହିପାରିବେ, କହିବାକୁ ମଧ୍ୟ ଆପଣ ଟିକେ ସ୍ୱତଃସ୍ଫୂର୍ତ୍ତତା ଦେଖାଉଥିବେ ଯେ ଭଲ ଘର, ଭଲ ପରିଷ୍କାର ପରିଚ୍ଛନ୍ନ, କିନ୍ତୁ ଡାକ୍ତର ନାହାନ୍ତି। ଡାକ୍ତର ତ ରାତାରାତି ତିଆରି ହୁଅନ୍ତି ନାହିଁ, ଇଏ ଏକ ସୁଦୂର ପ୍ରସାରୀ ପ୍ରକ୍ରିୟା। ତା ବ୍ୟତିରେକେ ମୁଁ ଦେଖିଲି ମୋଟାମୋଟି ଜିଲ୍ଲା ସଦର ମହକୁମା ଚିକିତ୍ସାଳୟ ଠିକ୍ଠାକ୍ ଅଛି। ତାପରେ ମୁଁ ନିଷ୍ପତ୍ତି ନେଲି, ଜିଲ୍ଲାପାଳ ଅନ୍ତତଃ ପକ୍ଷେ ଗୋଟେ ଦିନର ପ୍ରଥମାର୍ଦ୍ଧ ସେ ଡେସ୍କ ଅଫିସର ହେବେ ନାହିଁ, ଅଫିସରେ ବସିବେ ନାହିଁ। ମୁଁ ମୋର ସମସ୍ତ ଅନ୍ୟାନ୍ୟ ସହଯୋଗୀ ଆମେ କ୍ଷେତ୍ରକୁ ଗଲୁ, ଲୋକଙ୍କ ସହିତ ମିଶିଲୁ। ସବୁଠାରୁ ଗୋଟେ ବଡ଼ ଅଭାବବୋଧ ଅଛି ଆଜିର ଦୁନିଆରେ, ତା ହେଉଛି ଲୋକଙ୍କ ସହିତ ଠିକ୍ ଆଦାନ ପ୍ରଦାନ କରିବା, ତାଙ୍କ ଭାବାବେଗକୁ ବୁଝିବା, ତାଙ୍କ ସହିତ ଭାବ ତିଆରି କରିବା, ତାଙ୍କ ଭିତରୁ ଅଭାବବୋଧ ଦୂର କରିବା, ଏତିକି ଯିଏ କରିପାରିଛି ସେ ତାଙ୍କର ନାଡ଼ି ଆଉ ନକ୍ଷତ୍ର ବୁଝିପାରିଛି। ନାଡ଼ି ହେଉଛି ତାଙ୍କର ପଲ୍ସ, ନକ୍ଷତ୍ର ହେଉଛି ତାଙ୍କର ପର୍ସ। ନାଡ଼ି ଯେଉଁ ପଲ୍ସ କଥା କହିଲି, ଯେଉଁ ଗୋଟେ ମିନିଟରେ 72 ଥର ହଲଚଲ ହେବା କଥା, ସେତିକି ହେଉଛି ନା ନାହିଁ, ତା ଅର୍ଥ ସେ ବ୍ୟକ୍ତିଟିଏ ସୁସ୍ଥ ଅଛି କି ନାହିଁ। ନକ୍ଷତ୍ର ହେଉଛି ତା ଶରୀରକୁ ସୁସ୍ଥ ରଖିବା ପାଇଁ ତା ପକେଟରେ ଟଙ୍କା ଅଛି କି ନାହିଁ। ବ୍ୟକ୍ତି ଯିଏ ହେଉନାହାନ୍ତି କାହିଁକି, ଯଦି ସେ ଗୋଟେ ବ୍ୟକ୍ତି ବିଶେଷର ନାଡ଼ି ଆଉ ନକ୍ଷତ୍ରକୁ ପରଖିବାରେ, ବୁଝିବାରେ, ବୁଝେଇବାରେ, ହେଜିବାରେ କେଉଁଠି ନା କେଉଁଠି ତ୍ରୁଟି ରଖେ, ଯେତେ ପ୍ରାଜ୍ଞ, ଯେତେ ବିଜ୍ଞ, ଯେତେ ସୃଜନଶୀଳ ହେଉନା କାହିଁକି, ତାର ସବୁ ଯୋଜନା ପଣ୍ଡ ହେଇଯିବ। ମିଶିଲି, ଆଲୋଚନା କଲି ଯେ ଆପଣମାନେ କାହିଁକି ବାହାରକୁ ଯାଉଛନ୍ତି। ଗୋଟିଏ ପରିଦର୍ଶନରେ ମୁଁ ତାର ଉପସଂହାର ପାଇନାହିଁ। ମାସାଧିକ କାଳ କ୍ଷେତ୍ର ପରିଦର୍ଶନ କଲା ପରେ ମୁଁ ଦେଖିଲି କାରଣ ଏହିପରି। ପ୍ରଥମ ହେଲା, ଆପଣମାନେ ଜାଣିଛନ୍ତି ମନରେଗା ପରେ ମହାତ୍ମା ଗାନ୍ଧୀ ଯୋଡ଼ା ହେଲା। ମହାତ୍ମା ଗାନ୍ଧୀ ମନରେଗା ଏକ ସ୍କିମ୍ ନୁହେଁ, ଏହା ଏକ act. It is a compoundable. ଆପଣଙ୍କ ବିରୁଦ୍ଧରେ ଆକ୍ସନ୍ ହେଇଯିବ, both departmental action and criminal action. ଏହା ଉଦ୍ଦିଷ୍ଟ ଥିଲା ଯେ ପ୍ରବାସୀ ଶ୍ରମିକର ସ୍ରୋତରେ ରୋକ ଲଗାଇବା ପାଇଁ, ସେଥିପାଇଁ ଏ ତିଆରି ହେଇଥିଲା। କହିଲେ ଆପଣ ଆସିଛନ୍ତି, ଆମ ସହିତ ମିଶୁଛନ୍ତି। ମୁଁ ଆସ୍ଥା ଭଜନ ତାଙ୍କର ହେଲି। ଥରକୁ ଦୁଇଥର ଗଲାବେଳେ ସେମାନେ କହିଲେ, ଆମକୁ ମନରେଗାରେ ଯଦି 7 ଦିନ କାମ ଦିଆଯାଉଛି, ମାସେ ବସୁଛୁ, ସେ 7 ଦିନର ପଇସା ଆମର ଜମା ଖାତାକୁ ଆସିବା ପାଇଁ 70 ଦିନ ଲାଗୁଛି, ଆମକୁ ଶୁଣ୍ଢି ପିଣ୍ଡା ହେବାକୁ ପଡ଼ୁଛି। କାମ କରିବୁ, ପଇସା ପାଇବୁ ନାହୁଁ। ସାର୍, କରିବୁ କ'ଣ ଆମେ? ଆମେ ତ ପୁଣି ଆମର ଏ ରହିଜଳା ପେଟକୁ ପୁଣି ତ କିଛି ଆଶ୍ୱାସନା ଆଉ ସାନ୍ତ୍ୱନା ଦେବୁ, ପେଟକୁ ଗଣ୍ଡା ଖାଦ୍ୟ ଖାଇବୁ, ବାଧ୍ୟ ହେଇକି ଆମେ ବାହାରକୁ ଯାଉଛୁ। ଇଏ ଗୋଟେ କାରଣ। ଦ୍ୱିତୀୟ କାରଣ ହେଲା ଯେ ସେମାନେ ଯାହା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ କହୁଥିଲେ, ଗାଁରେ ଟେହି ଦେବେ, ଗଛ ଚଢ଼େଇ ଦେବେ, ଗଛ ଓହ୍ଲେଇବେ ନାହିଁ। ଆରେ ତୁ ତୋର ପୁଅ ବାହାଘର କରୁଛୁ, ଟିକେ ଖାସି କାଟିବୁ। ଆମର ଗୋଟେ ଆପ୍ତବାକ୍ୟ ଅଛି ଇଂରାଜୀରେ, "Cut your coat according to your cloth." ଆମେ ତାହା କରୁନା। ଆପଣଙ୍କର ବଙ୍ଗାଳୀ ମାନେ କ'ଣ କରନ୍ତି ଆପଣ ଜାଣିଛନ୍ତି? ସେମାନେ କେତେ ମିତବ୍ୟୟତା। ଯଦି ରନ୍ଧା ସୋରିଷ ତେଲର ଦାମ 100 ଟଙ୍କା ଥାଏ, ତାଙ୍କର ଖର୍ଚ୍ଚ ମାସିକ 1 କେଜି, ସିଏ 1 କେଜି କିଣିବେ। ଯଦି ସୋରିଷ ତେଲର ଦାମ 110 ହେଲା, ସେ 1 କେଜି କିଣିବେନି, ପ୍ରପୋର୍ସନେଟଲି କିଣିବେ, 900 କିଣିବେ। ଯଦି 120 ହେଲା, 700 କିଣିବେ। ଯଦି 130 ହେଲା, ଆହୁରି କମେଇ ଦେବେ। ତାଙ୍କର ଇନକମ୍ ହେଉଛି କନଷ୍ଟାଣ୍ଟ, ଆୟ ହେଉଛି ନିର୍ଦ୍ଦିଷ୍ଟ, କିନ୍ତୁ ଯେତେବେଳେ ଦରଦାମ ବଢ଼ୁଛି, ସେ ତାଙ୍କ ଆୟକୁ ସୀମିତ ରଖିକିରି ପରିମାଣ କମେଇ ଦେଉଛନ୍ତି। ଆମମାନଙ୍କର ଓଲଟା। We know the art of how to earn, but we do not know the art of how to spend. ଆମ ଭିତରେ ମିତବ୍ୟୟତା ନାହିଁ। ଆଜିକାଲି ଆଉ ଗୋଟେ ମିତବ୍ୟୟତା ଆସିଛି ଶବ୍ଦ ଉଚ୍ଚାରଣରେ। ଶବ୍ଦରେ ମଧ୍ୟ ଆମକୁ ମିତବ୍ୟୟତା ଆସିବାକୁ ପଡ଼ିବ, କାରଣ ଶବ୍ଦରେ ବି ଶବ୍ଦ ପ୍ରଦୂଷଣ ହେଉଛି। ସରିଲା ପରେ ଆଉ କିଛି ଲୋକ କହିଲେ, ସାର୍, ମୋର କିଛି ଜମି ନାହିଁ, ଭାଗ ବଖୁରି କରି କେତେ ମୁଁ ଚଳିବି? ମୁଁ ଯଦି ଭାଗ ନେବି, ମୋର ମାଲିକ ମୋ ସାଥିରେ ଝିକିରି ଝିକିରି ଲାଗୁଛି, କହୁଛି ତୁ 50% ନେ, ମୁଁ 50% ନେବି। ସାର ପାଇଁ ପଇସା ମାଗିଲେ ସାର ପଇସା ଦେଉନି, ଯେତେବେଳେ ମୁଁ ବିଲ ଚାଷ କରିବି ସେତେବେଳେ ସେ ଧରା ଦେଉନି, କିନ୍ତୁ ଯେତେବେଳେ ଫସଲ ଅମଳ କରୁଛି ସେତେବେଳେ କହୁଛି ମୁଁ 50 ଭାଗ ନେବି, ବାଧ୍ୟ ହେଇକି ଯାଉଛି। ଏସବୁ କାରଣ ଜାଣିଲା ପରେ ଆଉ ଗୋଟେ ବଡ଼ କାରଣ ହେଉଛି, ମୁଁ ସରକାରୀ ସ୍ତରରେ ଆପଣଙ୍କୁ କହିବା କଥା ନୁହେଁ, ଯେହେତୁ ଆମେ ଆଲୋଚନା ଚକ୍ର କରୁଛେ ଏଠି ପ୍ରଭାଶ୍ରୀଙ୍କ ଉପରେ, ଯେଉଁ ସରକାରୀ କର୍ମଚାରୀ ଆପଣଙ୍କର ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ସେମାନଙ୍କ ଭିତରେ ମଧ୍ୟ ସମନ୍ୱୟ ନଥିଲା। GRS ମାନେ ଆଗ୍ରହ ନେଉନଥିଲେ। କାହିଁକି ଆଗ୍ରହ ନେବେନି? ଯେଉଁଠି ଲୋଭ ଥାଏ ସେଠି ଲାଭ କଥା ଚିନ୍ତା କରାଯାଏ। ଏମାନେ କାମ କଲେ ସେମାନଙ୍କର ପଇସା ସିଧାସଳଖ ତାଙ୍କ ଆକାଉଣ୍ଟକୁ ଯିବ, ପିଲଫରେଜ ହେଇପାରିବ ନାହିଁ, ସାଇଫନିଂ ହେଇପାରିବ ନାହିଁ, ଆଙ୍କ ପକେଟକୁ ଆସିବ ନାହିଁ। ତେଣୁ ସେମାନେ ଆଗ୍ରହ ପ୍ରକାଶ କରୁନଥିଲେ। ଯଦି ବା କରୁଥିଲେ ତାହେଲେ ସେମାନେ କିଛି କିଛି ଏପଟ ସେପଟ କରିବାର ମଧ୍ୟ ସମ୍ଭାବନା ଥିଲା। କ'ଣ କରାଗଲା? ତାଙ୍କୁ କେମିତି ତାଙ୍କ ଉପରେ ଅଙ୍କୁଶ ଲାଗିବ? ସେ ଅଙ୍କୁଶ ହେଲା, ଆମେ 10:30 ଭିତରେ ସବୁ ଗ୍ରାମ ରୋଜଗାର ସେବକଙ୍କର ଆସିଯିବ ଉପସ୍ଥାନ, ସେ କେଉଁଠି ଅଛି, ଘରେ ଅଛି କି ଗ୍ରାମ ପଞ୍ଚାୟତରେ ଅଛି କି କ୍ଷେତ୍ର ପରିଦର୍ଶନରେ ଯାଇଛି କି ବ୍ଲକ ଅଫିସରେ ଅଛି। ଦିନେ ମିଛ କହିବ, 2 ଦିନ ମିଛ କହିବ, 3 ଦିନ ବେଳକୁ ମିଛୁଆ ରାଧୁଆ ହେଇଯିବ। ମିଛୁଆ ରାଧୁଆ ଗପ ଆପଣ ଜାଣିଥିବେ, ବାଘ ଖାଇଗଲା, ବାଘ ଖାଇଗଲା, ବାଘ ଖାଇଗଲା, ଲୋକ ଆସିବେ ବାଡ଼ି ଧରିକିରି ହା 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 ହେଇ ହସିବ ସିଏ। ଶେଷରେ ଯେତେବେଳେ ପ୍ରକୃତରେ ବାଘ ନେଲା ତାକୁ, ଯେତେବେଳେ ସେ ଚିତ୍କାର କଲା, ସେତେବେଳେ ଆଉ କିଏ ଆସିଲେନି, ମଲା। ସଠିକ୍ ତଥ୍ୟ ଆସିଲା, GRS ମାନେ, PO ମାନେ, JE ମାନେ କ୍ଷେତ୍ରକୁ ଗଡ଼ିଲେ, କାମ ଦେଖିଲେ, ଲୋକ ସହିତ ଇନଭଲ୍ଭ ହେଲେ, କାମର ଅଗ୍ରଗତି ହେଲା, ଲୋକଙ୍କର ଭରସା ହେଲା, ଲୋକ କାମରେ ଯୋଗ ଦେଲେ। ପେମେଣ୍ଟ ଯେଉଁ ଡେରି କରୁଥିଲେ, ଓଜେସ୍ ତାଙ୍କର ଯେଉଁ ଅଛି ମଜୁରୀ, ପ୍ରତ୍ୟେକ ଦିନ 352 ଟଙ୍କା ପାଇବେ, ତାକୁ ଯେଉଁ ଡେରି କରୁଥିଲେ ତାହା ରୋକ ଲାଗିଲା। ସେମାନେ ଠିକ୍ ସପ୍ତାହକୁ ସପ୍ତାହ ପଇସା ପାଇଲେ। ଏଇଟା ହେଉଛି କାରଣ। ଯେଉଁମାନେ ମେଜରମେଣ୍ଟ କଲେ, ଆସିଷ୍ଟାଣ୍ଟ ଇଞ୍ଜିନିୟର ମାନେ ଚେକ୍ ମେଜରମେଣ୍ଟ କଲେ, ସବୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଫିଲ୍ଡ ଗଲେ। ମୁଁ ସବୁ ତଡ଼ିକି ପଠେଇଲି, କହିଲି କି ଗୋଟେ ଆସିଲା ଏଠି, ଆମେ ଏତେ ଆରାମରେ ଥିଲୁ। ହଁ, ଆଉ ଗୋଟେ ବଡ଼ କଥା, ସେତେବେଳେ ଇଲେକ୍ସନ୍ ହାଙ୍ଗଓଭର ସରିନଥାଏ। ଆପଣଙ୍କର ଜୁନରେ ସରିଗଲା, ଜୁନରେ ନୂଆ ନିର୍ବାଚନ ଆସିଗଲା, କିନ୍ତୁ କହିବି ସେତେବେଳେ ପର୍ଯ୍ୟନ୍ତ ଆମ ଅଧିକାରୀଙ୍କର ମଧ୍ୟ ଇଲେକ୍ସନ୍ ହାଙ୍ଗଓଭର ସରିନଥିଲା। ସେମାନେ ଭାବୁଥିଲେ ଏବେ ବି ଇଲେକ୍ସନ୍ ଅଛି। ମୁଁ ଟିକେ ତ୍ୱରାନ୍ୱିତ କଲି, ସେମାନଙ୍କୁ ଦୌଡ଼େଇଲି, ମୁଁ ଦୌଡ଼ିଲି। ହଁ, ଯଦି ଇଞ୍ଜିନ୍ ନ ଦୌଡ଼ିବ, ବଗି ତା ପଛରେ ଜମାରୁ ଧାଇଁବନି। ତେଣୁ ଇଞ୍ଜିନ୍ ହେଉଛି ଜିଲ୍ଲାପାଳ, ସିଏ ଯେତେ ଧାଁ ଦପଡ଼ କରିବ, ବଗି ଏମିତି ଏମିତି ବାଙ୍କି ବାଙ୍କି ଆସି ଲାଗିବ, ବା ବେଳେବେଳେ ଯଦି ବଗି ଆସୁନାହିଁ, ଇଞ୍ଜିନ୍ ପଳେଇବ ତା ପାଖକୁ, ଯୋଡ଼ି ହେଇକି ତାକୁ ଟାଣି ନେବ। ଏ ହେଉଛି ଗୋଟେ ବିଧି ବ୍ୟବସ୍ଥା, ଗୋଟେ ବ୍ୟୁରୋକ୍ରାଟିକ୍ ସେଟଅପ୍ରେ ତା ଆମେ କଲୁ। ଏବଂ ଆପଣମାନେ ଜାଣିଥିବେ, ଶ୍ରମିକର ମଧ୍ୟ ଅଛି ସମ୍ମାନ। ଆମେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ମୁଁ ଗୋଟେ ଜାଗାରେ ମାଟି ଉଠେଇଲୁ, ମାଟି ଖୋଳିଲୁ, ତାର ପ୍ରଭାବ ପଡ଼ିଲା ଶ୍ରମିକମାନଙ୍କ ଉପରେ। ଯେଉଁଦିନ ଆମକୁ ଟପିଗଲା ସୁନ୍ଦରଗଡ଼ ଲେବର ଏନଗେଜମେଣ୍ଟରେ, ସେଇଦିନ କିମ୍ବା ତା ପରଦିନ ଆପଣଙ୍କର କୋମନାର ବ୍ଲକ ଉନ୍ନୟନ ଅଧିକାରୀ ଏବଂ ଆପଣଙ୍କ ଜିଲ୍ଲାପାଳ କାନ୍ଧରେ ଭାର ନେଉଥିଲେ। ଏବଂ ମୋତେ କିଛି ଲୋକ ପଚାରିଲେ, ଜିଲ୍ଲାପାଳ କ'ଣ କାନ୍ଧରେ ଭାର ନ ନେଇଥିଲେ ଚଳିନଥାନ୍ତା? ମୁଁ ଉତ୍ତର ଦେଲି, ଜିଲ୍ଲାପାଳ ନିଜେ ଜଣେ ବି ଗ୍ଲୋରିଫାଏଡ଼୍ ଲେବରର, ସିଏ ବି ଜଣେ ଶ୍ରମିକ। ସିଏ ସରକାରୀ ଘରେ ଶ୍ରମ କଲେ ହିଁ ସେ ତା ଦରମା ପାଇବ। ଏବଂ ଯଦି ଗୋଟେ ବ୍ୟକ୍ତି କାନ୍ଧେଇବନି, କାନ୍ଧର ଦରଜ କେମିତି ଜାଣିବ? ଯଦି ସେ କାନ୍ଧର ଦରଜ ଜାଣୁନି, ତାହେଲେ କାନ୍ଧ ଦରଜକୁ ଦୂରେଇବା ପାଇଁ ସିଏ କେଉଁ ମଲମ ବା ଔଷଧ ଯୋଗେଇବ? ଆଶ୍ଚର୍ଯ୍ୟ ହେବେ ଆପଣ, ଆପଣମାନଙ୍କ ସହଯୋଗିତାରେ, PRI ମେମ୍ବରଙ୍କର ସହଭାଗିତାରେ ମାର୍ଚ୍ଚ 31 ସୁଦ୍ଧା ଆମର ଭୌଗୋଳିକ ଦୃଷ୍ଟିକୋଣରୁ ଛୋଟିଆ ଜିଲ୍ଲା, କିନ୍ତୁ ସମ୍ଭ୍ରାନ୍ତୀୟପଣରୁ, ଆପଣଙ୍କର ଐତିହ୍ୟ ସଂସ୍କୃତି ଦୃଷ୍ଟିକୋଣରୁ ଇଏ ହେଉଛି ସବୁଠାରୁ ବଡ଼ ଜିଲ୍ଲା ମୋ ମତରେ। ବଡ଼ ଜିଲ୍ଲା ସେଇ ଜିଲ୍ଲା ଯେଉଁ ଜିଲ୍ଲାରେ ପର୍ଯ୍ୟାପ୍ତ ସୁଯୋଗ ଥିବ କାମ କରିବା ପାଇଁ, ପରିବର୍ତ୍ତନ ଆଣିବା ପାଇଁ, ପ୍ରଗତି କରିବା ପାଇଁ। ସେଇ ଦିଗରେ ମୁଁ ଭାବେ ମୋ ପାଇଁ ନୂଆପଡ଼ା ସବୁଠାରୁ ବଡ଼ ଜିଲ୍ଲା, ଶ୍ରେଷ୍ଠ ଜିଲ୍ଲା। ଆମେ 31 ତାରିଖ ମାର୍ଚ୍ଚ ସୁଦ୍ଧା ଯାହା ପରିସଂଖ୍ୟାନ ଦେଉଥିଲେ ମୋର ଜିଲ୍ଲା ମୁଖ୍ୟ ଅଧିକାରୀ, 64,000 ଲୋକକୁ ପ୍ରତ୍ୟେକ ଦିନ 60ରୁ ଉର୍ଦ୍ଧ୍ୱ ଲୋକକୁ ଆମେ କାମ ଯୋଗାଉଥିଲୁ। ଯେବେ ମୁଁ ଯୋଗଦାନ କଲି ଅଗଷ୍ଟ 11ରେ, ସେତେବେଳେ 7,000 ଲୋକ ଲାଗୁଥିଲେ। ଆପଣ 7 ମାସ ଭିତରେ ତାହା ପାଖାପାଖି 9 ଗୁଣ ବଢ଼ିଗଲା। ଏ ବଢ଼ିବାର କାରଣ ହେଉଛି ଆପଣଙ୍କର ସମସ୍ତଙ୍କର ପରିଶ୍ରମ। ଆମେ ମଧ୍ୟ ଶ୍ରମିକମାନଙ୍କ ସହିତ ଏକ ପ୍ରକାର ସରକାରୀ ଶ୍ରମିକ ହେଇଥିଲୁ ବୋଲି ତାଙ୍କ ନାଡ଼ି, ତାଙ୍କ ନକ୍ଷତ୍ର ବୁଝିଲୁ। ଆଉ ଗୋଟେ କଥା ଭାବିଲେ ଯେ ଲୋକମାନେ ଏତେ ବିଜ୍ଞ ପ୍ରାଜ୍ଞ ନୁହନ୍ତି ସରକାରୀ ଯୋଜନା ଜାଣିବାରେ। We thought of the concept of conducting the extended grievance. ଏଠି ଫଣୀନ୍ଦ୍ର ଦେବ ଅଛନ୍ତି, ସେ ଗୋଟେ ଏକ୍ସଟେଣ୍ଡେଡ଼ ଗ୍ରିଭାନ୍ସ ଯାଇଥିଲେ। ପ୍ରଥମାର୍ଦ୍ଧରେ ଆପଣଙ୍କର ସୋମବାରରେ ଯେଉଁ ଯୁଗ୍ମ ଜନଶୁଣାଣି ହୁଏ, ସେଠି ସାରି ସାରିଲା ପରେ ବ୍ଲକ ଉନ୍ନୟନ ଅଧିକାରୀ ବା ମଣ୍ଡଳ ଉନ୍ନୟନ ଅଧିକାରୀ ଗୋଟିଏ ପ୍ରବାସ ଶ୍ରମିକ ପ୍ରବଣ ଗ୍ରାମ ପଞ୍ଚାୟତ କିମ୍ବା ଗ୍ରାମ ବାଛିବ। ସେଇଠି ସମସ୍ତେ ଜିଲ୍ଲାସ୍ତରୀୟ ଅଧିକାରୀ କି ଯିବେ, ସେଠି ତାଙ୍କ ସ୍କିମ୍ ବାବଦରେ କହିବେ, ଲିଫଲେଟ୍ ବାଣ୍ଟିବେ ଏବଂ ସେଇ ସ୍କିମ୍ ଅନ୍ତର୍ଗତ ଯେଉଁମାନେ ଉପଭୋକ୍ତା ହେଇଛନ୍ତି ବା ଉପକୃତ ହେଇଛନ୍ତି ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ଲୋକ ଜାଣିଲେ ଯେ ସରକାରୀ ଯୋଜନା ଆମ ପାଖକୁ ଆସୁଛି, ଦିନେ ଆଖି ମିଟିକା ମାରିବୁ, ଆଉ ଦିନେ ବି ଆଖି ମିଟିକା ମାରିବୁ, କିନ୍ତୁ ତୃତୀୟ ଦିନ ତୃତୀୟ କିସ୍ତିରେ ଆମେ ତାକୁ ଆଖି ପୂରେଇକି ଦେଖିବୁ। ଏ ହେଉଛି ଆମ ପାଇଁ ସଫଳତା ନହେଲେ ମଧ୍ୟ ବିଫଳତା ନୁହେଁ। ଯାହା କହୁଥିଲେ ବିଗତ ବର୍ଷରେ ପରିସଂଖ୍ୟାନ କହୁଛି 30,000 ଲୋକ ଯାଉଥିଲେ, 30,000 ପରିବାର ଯାଉଥିଲେ, ତାହା ସୀମିତ ଅଛି 5,000କୁ। ଆମେ ଗୋଟେ ହୋଲିଷ୍ଟିକ୍ ସର୍ଭେ କରିଥିଲୁ, none other than the MBK and CRP under the guidance of the block level Mission Shakti coordinator and district level Mission Shakti coordinator under the overall supervision of the CDO. ଏବଂ ତାର ଶତକଡ଼ା ପ୍ରତିଶତ ଆପଣଙ୍କର 4%। ତେଣୁ ଆମେ ରୋକ ଲଗେଇନୁ। ଏହାର ସବୁଠାରୁ ଭଲ କମ୍ପ୍ଲିମେଣ୍ଟ ବା ଅଭିନନ୍ଦନ କାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ମହୋତ୍ସବରେ କହିଛନ୍ତି ଯେ ଓଡ଼ିଶାରେ ଯଦି ବେଶୀ ସଂଖ୍ୟକ ଲୋକକୁ ଯଦି ମନରେଗାରେ କେହି କାମ ଦେଇକରି ଏକ ନମ୍ବର ଅଛି, ତାହା ହେଉଛି ଆପଣଙ୍କ ଜିଲ୍ଲା। ଏ ଶ୍ରେୟ ଆପଣମାନଙ୍କର। ସବୁଠାରୁ ଆଉ ଗୋଟେ ବଡ଼ କଥା ଅଛି, ଯେଉଁଠି ପ୍ରବାସୀ ସମସ୍ୟା ଅଛି ସେଠି ଆଉ ଗୋଟେ ପ୍ରବଣତା ଅଛି। ଆମ ଜିଲ୍ଲାରେ କିଛି ଲୋକ ମଧ୍ୟ ଏ ପ୍ରଥାକୁ ପ୍ରୋତ୍ସାହିତ କରୁଛନ୍ତି କିଛି ଲାଲଚରେ। ଯେବେ ଆମେ ଯାଉ ବର୍ଦ୍ଧିତ ଜନଶୁଣାଣି ଶିବିରକୁ, ସେବେ ଗୋଟିଏ କଥା ମୁଁ ମୋ ଭାଷଣରେ ରଖେ, ଯେଉଁମାନେ ଦଲାଲି କରିବେ ଆମେ ତାଙ୍କୁ ବାନ୍ଧିବୁ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ଆପଣ ଆଶ୍ଚର୍ଯ୍ୟ ହେବେ, ଯେତେବେଳେ ଆପଣଙ୍କର ପ୍ରବାସ ଶ୍ରମିକ ସଂଖ୍ୟା ଆସ୍ତେ ଆସ୍ତେ ହ୍ରାସ ପାଇଲା, ତାଙ୍କର ଦାମ ବଢ଼ିଗଲା 40,000ରୁ 50,000, 50,000ରୁ 60,000, 60,000ରୁ 70,000। ଆମେ MBK CRP କହିଲୁ, ତୁମକୁ ଯେଉଁ ରିଭଲଭିଂ ଫଣ୍ଡ ଦିଆଯାଉଛି, VRF fund ଦିଆଯାଉଛି, CCF fund ଦିଆଯାଉଛି, ତୁମେ ସେ ଘରକୁ ଯାଅ, ଯଦି କାହାର ଦେହ ଖରାପ ଅଛି, କାହାର ବାହପାଣି ଅଛି, ତୁମେ ତାଙ୍କୁ କୁହ ଆମେ ଟଙ୍କା ଦେବୁ, ତୁମେ ଦାଦନ ଟଙ୍କା ଫେରାଅ, ତୁମେ ତୁମର ସେ ଦଲାଲ ଟଙ୍କା ଫେରାଅ। ଏହା ମଧ୍ୟ ଘଟିଛି, ତାହା ମଧ୍ୟ ଭିଡ଼ିଓଗ୍ରାଫି କରିକି ମୋ ପାଖକୁ ପଠାଇଛନ୍ତି। ଆପଣଙ୍କର ପେଟ ପୋଡ଼ି ଯାଉଥିଲା ବେଳେ ଆପଣଙ୍କର ଚିକଣିଆ ଭାଷଣର ଆବଶ୍ୟକତା ନାହିଁ। ସେତେବେଳେ ଆପଣଙ୍କର ଖାଦ୍ୟ ପୁଞ୍ଜାଏ ଦେଲେ ଆପଣ ହିଁ ଈଶ୍ୱର। ଈଶ୍ୱରକୁ କେହି ଡାକିବେନି ଭୋକ ବେଳେ, ଈଶ୍ୱରକୁ ମନେ ପକାଇବେ ସେତିକିବେଳେ ସେ ହିଁ ଈଶ୍ୱର ହେବ ଯିଏ ଭୋକ ବେଳେ ତା ମୁହଁରେ ମୁନ୍ଦାଏ ପାଣି ଆଉ କଂସାଏ ପଖାଳ ଦେଉଥିବ। ଏ କଥା କେବଳ ଜିଲ୍ଲା ପ୍ରଶାସନ କରିପାରିବନି, ଆପଣମାନେ ବି କରିପାରିବେ। ଟିକେ ଯଦି ସ୍ୱାର୍ଥପରତାକୁ ଆପଣଙ୍କ ଆୟର 1% ଖର୍ଚ୍ଚ କରିବେ ସମାଜର ମଙ୍ଗଳ ପାଇଁ, ତାହେଲେ ଏ ସମସ୍ୟା ରହିବ ନାହିଁ। ଆଉ ଗୋଟେ ହେଉଛି ଆପଣଙ୍କର ରିସେଟଲମେଣ୍ଟ ରିହାବିଲିଟେସନ୍। ଏଠି ଆମେ ଦେଖିଲୁ ଯେତେ ସବୁ ଅଭିଯୋଗ ଶୁଣାଣି ପାଇଁ ମୁଁ ଆଜ ଗଲି, ଗୋଟିଏ କଥା ସେମାନେ କହିଲେ ଯେ ନିୟମରେ ଅଛି ଯେ ଚାରି ଭାଇ ଅଛନ୍ତି, ତିନି ଭାଇ ଜଣେ ଭାଇକି ଆପଣଙ୍କର ଅଥରାଇଜ୍ କରିଦେବ, ସେ ପଇସା ନେବ କମ୍ପେନସେସନ୍ ନେଲା ପରେ ସେ କ'ଣ କରିବ, ସାଙ୍ଗେ ସାଙ୍ଗେ ସେ ତା ଝିଅ ଆକାଉଣ୍ଟକୁ ଦେଇଦେବ, ଆଙ୍କ ସହିତ ଖେଳିବ, ଦେବ ନାହିଁ। ଯେତେବେଳେ ଏମିତି ସମସ୍ୟା ଆସିଲା, ଏନଫୋର୍ସେବଲ୍ ହେଇପାରିବନି। ମାନେ ହାତ କାଟି ଲେଖିଦେଇଛନ୍ତି, ଲ୍ୟାଣ୍ଡ ଆକ୍ୱିଜିସନ୍ ଆକ୍ଟରେ ପ୍ରୋଭିଜନ୍ ଅଛି ଯେ ସମ୍ମତି ଦେଲୁ ଆମ ବଡ଼ ଭାଇକି କି ସାନ ଭାଇକି ଦେଇଦେଲେ ଆମକୁ ସିଏ ଦେବ, ପରବର୍ତ୍ତୀ ଦେବନି। ଆମେ ଡିସାଇଡ଼୍ କଲୁ ସେ ଗୋଟେ ଆଫିଡେଭିଟ୍ ଦେବ, ମୋ ନାଁରେ ସମ୍ମତି ଦେଇଛନ୍ତି, ମୋ ଆକାଉଣ୍ଟକୁ ଦିଆଯାଉଛି, ମୁଁ ଯଦି ସମଭାବାପନ୍ନରେ ବାଣ୍ଟି ନଦେବି ମୋ ଲୋକମାନଙ୍କୁ ତାହେଲେ ମୁଁ ଲାଇବୁଲ୍ ହେବି। ଏ କଥା କରିସାରିଲା ପରେ ଅନ୍ତତଃ ପକ୍ଷେ ଯେଉଁମାନେ ପଇସା ନେଉଛନ୍ତି ସେମାନେ ଦେଉଛନ୍ତି। ସମସ୍ୟା ରହିଛି, ସମାଧାନର ବାଟ ଆମକୁ କରିବାକୁ ପଡ଼ିବ। ବୈଭବ କଥା କହୁଛନ୍ତି, ମୁଁ ବୈଭବ କଥା କ'ଣ କହିବି ଯେ ଏଠି ତ ପ୍ରାକୃତିକ ସମ୍ପଦ ଅଛି, ପ୍ରାକୃତିକ ସମ୍ପଦ ଠାରୁ ବଡ଼ ବୈଭବ କିଛି ନାହିଁ। ଆପଣମାନେ ଏତେ ବିଶୁଦ୍ଧ ଅମ୍ଳଜାନ ପାଉଛନ୍ତି, ଭାବୁଛି 30ଟା ଜିଲ୍ଲା ଭିତରେ ଯଦି ବିଶୁଦ୍ଧ ଅମ୍ଳଜାନ କେଉଁଠି ଥାଏ ସେ ହେଉଛି ନୂଆପଡ଼ା। ଏବଂ ଯେଉଁଠି ମାରଗଡ଼ା ସଭ୍ୟତା ଅଛି, ପ୍ରାଚୀନତମ ସଭ୍ୟତା, ସେଠି ସଂସ୍କୃତି କଥା କହେ, ଐତିହ୍ୟ କଥା କହେ, ଭାସ୍କର୍ଯ୍ୟ କଥା କହେ, ମନ୍ଦିର କଥା କହେ, ଜଙ୍ଗଲ ମାଦଲ ବଜାଏ ଏବଂ ପବନ ସୁସୁରି ମାରେ। ଏ ସୁସୁରି ମରାକୁ ଆପଣଙ୍କୁ ଶୁଭିବା ନିହାତି ଦରକାର। ମୋତେ ତ ଶୁଭୁଛି, ଆପଣଙ୍କୁ ବି ଶୁଭୁଛି, ଏମିତି ସମସ୍ତଙ୍କୁ ଏ ଶୁଭିବାଟା ଆକ୍ରାନ୍ତ କରୁ। ଆସନ୍ତୁ ମିଳିମିଶି ଆମର ଏ ନୂଆପଡ଼ାକୁ ନୂଆ ନୂଆ କଥା ଆଣିବା। ଧନ୍ୟବାଦ, ନମସ୍କାର, ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।